ବଜାରରେ ମିଳୁଥିବା କ୍ଷୀର ପାଉଡରର ମାନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ଚଢ଼ାଉ ପରେ ଅପମିଶ୍ରିତ ପନିର, ଛେନା ବଜାରରେ ବ୍ୟାପକ ବିକ୍ରି ହେଉଥିବା ଜଣାପଡ଼ିବା ପରେ ଏସବୁ ପାଉଡର ମିଶା କ୍ଷୀରରୁ ପ୍ରସ୍ତୁତ ହେଉଥିବା ଅଭିଯୋଗ ହେଉଛି। ତେବେ ବଜାରକୁ ଆସୁଥିବା ମିଲ୍କ ପାଉଡରର ମାନ କ'ଣ ରହିଛି ଏବଂ କିଭଳି ରାଜ୍ୟର ବଡ଼ ବଡ଼ କମ୍ପାନୀ ମଧ୍ୟ କ୍ଷୀର ପାଉଡର ବ୍ୟବହାର କରୁଛନ୍ତି, ସେ ସମ୍ପର୍କରେ ରାଜ୍ୟର ବଡ଼ କ୍ଷୀର ପାଉଡର ବ୍ୟବସାୟୀ ହେମନ୍ତ ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କ୍ଷୀରରେ କ୍ଷୀର ପାଉଡର ମିଶାଇବାକୁ ନେଇ ଏବେ ତର୍କ ବିତର୍କ ଚାଲିଛି ଏବଂ ଏ ବାବଦରେ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ଧାରଣା ରହିଛି ଯେ କ୍ଷୀରରେ କ୍ଷୀର ପାଉଡର ମିଶିଲେ ହୁଏତ କ୍ଷୀରଟା ଖରାପ ହେଇଯାଉଛି ବା କ୍ଷୀରର ଯେଉଁ ମାନ ତାହା ହ୍ରାସ ପାଉଛି। ଏବଂ ଏ ସମ୍ପର୍କରେ ଯିଏ କ୍ଷୀର ପାଉଡରର ବଡ଼ ବ୍ୟବସାୟୀ ଜଣେ, ଯିଏ ହେମନ୍ତ ସାହୁ, ଯିଏ ନିଆଳିର ଏବଂ ପ୍ରାଚୀ ଫୁଡ୍ସର ସେ ଓନର ଅଛନ୍ତି ଆମ ସହିତ, ଏବଂ ହେମନ୍ତ ବାବୁଙ୍କ ସହିତ ସିଧାସଳଖ କଥା ହେବା। ହେମନ୍ତ ବାବୁ, ଯେଉଁ ଏବେ ବିଭିନ୍ନ ଜାଗାରେ ରେଡ୍ ହେଉଛି, ଚଢ଼ଉ ହେଉଛି, କ୍ଷୀରରେ କ୍ଷୀର ପାଉଡର ମିଶାଯାଉଛି, ସେ କ୍ଷୀର ପାଉଡର ପୁଣି ପନିର, ଖୁଆ ଇତ୍ୟାଦି କରାଯାଉଛି, ଛେନା କରାଯାଉଛି, ତାର ମାନକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ କ'ଣ ଆସିଓର କରିପାରିବେ, କ'ଣ ଗ୍ୟାରେଣ୍ଟି ଦେଇପାରିବେ, ନିଶ୍ଚିତ କରିପାରିବେ ଲୋକମାନଙ୍କୁ କେମିତି ଆଶ୍ୱସ୍ତ କରିପାରିବେ ଯେ କ୍ଷୀର ପାଉଡରଟା ଯେଉଁଟା ଆସୁଛି ସେଇଟା ଏକଦମ ବିଶୁଦ୍ଧ ଏବଂ କ୍ଷୀରରେ ମିଶିଲେ ତାର ମାନରେ କୌଣସି ପରିବର୍ତ୍ତନ କ୍ଷୀରର ହେବ ନାହିଁ?
ନମସ୍କାର ସାର୍, ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଦର୍ଶକମାନଙ୍କୁ କହିବାକୁ ଚାହେଁ, କ୍ଷୀର ପାଉଡ଼ର କୌଣସି ଡୁପ୍ଲିକେଟ୍ ପାଉଡ଼ର ନୁହେଁ। ଏଇଟା କ୍ଷୀରରୁ ହିଁ ସାର୍ ତିଆରି ହେଉଛି ଏବଂ ଏ ଯେଉଁ କମ୍ପାନୀ ସବୁ ISI ମାର୍କା କମ୍ପାନୀ, ବହୁତ ବଡ଼ ବଡ଼ କମ୍ପାନୀ, ଏମାନେ ଏହାକୁ କ୍ଷୀର ପାଉଡ଼ରଟା ହେଉଛି କ୍ଷୀରର dry form sir, nothing sir. ନା ଏଥିରେ କୌଣସି ପ୍ରିଜର୍ଭେଟିଭ୍ ମିଶୁଛି, ନା କୌଣସି 1% କେମିକାଲ ମିଶୁଛି। କାହିଁକି ନା ଆମେ ଯେଉଁ କମ୍ପାନୀରୁ ପରଚେଜ୍ କରୁଛୁ, ଆମେ through out the India purchase କରୁଛୁ ସାର୍ କ୍ଷୀର ପାଉଡ଼ର। ଏଇଟା ତାର ପ୍ରତ୍ୟେକ ପାଉଡ଼ର ଯେଉଁ ପରଚେଜ୍ କରୁଛୁ ତାର ଲ୍ୟାବ୍ ରିପୋର୍ଟ ରହୁଛି, ଲ୍ୟାବ୍ ରିପୋର୍ଟ ରହୁଛି।
ଏବଂ ଲ୍ୟାବ୍ ମାନେ ସେ ଯେଉଁ ଜାଗାରୁ ଆସୁଛି ସେଠୁ ଟେଷ୍ଟ ହେଇକି ଆସୁଛି?
ଟେଷ୍ଟ ହେଇକି ଆସୁଛି, ଟେଷ୍ଟ ହେଇକି ଆସୁଛି। ଟେଷ୍ଟ ହେଇକି ଆସିଲେ ସେଇଟା ଆମେ ତା ମାନଦଣ୍ଡଟା ବି ଦେଖୁଛୁ, ନାଇଁ ଏଇ ଜିନିଷ ଏତେ ରହୁଛି, ପ୍ରୋଟିନ୍ ଏତିକି ଏତିକି, ଆଡଲ୍ଟ୍ରେସନ୍ କ'ଣ ଅଛି, ଏରା ସବୁ ଇଏ କଲା ପରେ ଆମେ ମାଲଟା ଆଣୁଛୁ। ତାହେଲେ କ୍ଷୀର ପାଉଡ଼ର କୌଣସି ଡୁପ୍ଲିକେଟ୍ ଜିନିଷ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ଷୀର ଯେପରି ବିଶୁଦ୍ଧ, ଏଇଟା ସେହିପରି ବିଶୁଦ୍ଧ ଆଜ୍ଞା।
ସେ ଲ୍ୟାବ୍ ରିପୋର୍ଟ ଆମକୁ କିଛି ଦେଖେଇ ପାରିବେ? ଆମ ଦର୍ଶକମାନେ ଟିକେ ଦେଖିପାରିବେ ଯେ ଲ୍ୟାବ୍ ରିପୋର୍ଟ ଟିକେ ଆପଣ ଦେଖେଇ ପାରିବେ?
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ହେମନ୍ତ ବାବୁ ଯେଉଁ କ୍ଷୀର ପାଉଡର ବିଭିନ୍ନ ଜାଗାରୁ ଆଣୁଛନ୍ତି ତାର ଲ୍ୟାବ୍ ରିପୋର୍ଟ ଦେଖାଉଛନ୍ତି। କ୍ୟାମେରା ପର୍ସନ ଲଳିତଙ୍କୁ କହିବି ସେ ଟିକେ ଦେଖେଇବେ। ଦେଖନ୍ତୁ, ଶ୍ରୀ ମହାଲକ୍ଷ୍ମୀ ଡାଏରୀ ପ୍ରାଇଭେଟ ଲିମିଟେଡ୍। ଏଇଟା କେଉଁ ଜାଗାରୁ ଆସିଛି ହେମନ୍ତ ବାବୁ?
ଏଇଟା ସାର୍ ତାମିଲନାଡ଼ୁରୁ।
ତାମିଲନାଡ଼ୁର କମ୍ପାନୀ। ତେଣୁ କ୍ଷୀର ପାଉଡର ସେ ତାମିଲନାଡ଼ୁରୁ ମଗାଉଛନ୍ତି। ଏବଂ ଏ ଯେଉଁ ଦେଖୁଛନ୍ତି ପୁରା ଲ୍ୟାବ୍ ରିପୋର୍ଟଟା ସେଠୁ ପରୀକ୍ଷା ହେଇକି ଆସୁଛି, ଲେଖାଯାଇଛି କମ୍ପୋଜାଇଟ୍ ଆନାଲିସିସ୍ ରିପୋର୍ଟ। ଏ ଆନାଲିସିସ୍ ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ୟାଙ୍କ ପାଖରେ ଅଛି, ଯାହା ପ୍ରମାଣ କରୁଛି ଯେ ଶୁଦ୍ଧ ଭାବରେ କେତେ ଶୁଦ୍ଧ ରହିଛି ଏ କ୍ଷୀର। ଏବଂ ଏଠିକି ଆସିଲେ, ଯଦି ଏଠିକି ଆସିଲା ପରେ କିଛି ଏମିତି ଜଣାପଡ଼ିବ ଯେ ଏଠିକାର ଅଥରିଟି ମାନେ ଟେଷ୍ଟ କରିବାକୁ ଚାହିଁବେ, ଟେଷ୍ଟ କରିବେ, ତ ଯଦି କିଛି ଅପମିଶ୍ରଣ ବାହାରିଲା ତାହେଲେ ୟା ଉପରେ କ'ଣ କିଛି ଆକ୍ସନ୍ ହେଇପାରେ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ଆପ୍ରେ ଡେଫିନେଟଲି ଆକ୍ସନ୍ ହେଇପାରିବ। ୟାକୁ ଯଦି କିଛି ଅପମିଶ୍ରଣ ମାନେ ମିଳେ, ସାଧାରଣତଃ ମିଳିବନି, ମିଳିନି ବି, ମିଳିବନି। ଇଫ୍ ମିଳେ, ଏହାକୁ ଆମର ଓଡ଼ିଶାରେ ଲ୍ୟାବୋରେଟୋରୀ ଅଛି, ଫୁଡ୍ ଲ୍ୟାବୋରେଟୋରୀ ଅଛି, ସେଣ୍ଟ୍ରାଲ ଲ୍ୟାବୋରେଟୋରୀ ଅଛି, ସେଠିକି ଯିବ। ଏ ଯେଉଁ ଲ୍ୟାବ୍ ରିପୋର୍ଟ ମିଳିଛି, ଏଥିରୁ ଯଦି କିଛି 19-20 ହୁଏ, ଓଡ଼ିଶା ଲ୍ୟାବ୍ ହଉ, ସେଣ୍ଟ୍ରାଲ ଲ୍ୟାବ୍ ହଉ, ତାହେଲେ then company will be punishable.
ଏ ଯେଉଁ କ୍ଷୀର ଆପଣଙ୍କର ପାଉଡର ଆଣୁଛନ୍ତି, ଏସବୁ କେଉଁ କେଉଁ କାମରେ ବ୍ୟବହାର ହୁଏ ନର୍ମାଲି?
ଏଇଟା ସାଧାରଣତଃ ସାର୍, ଏଇଟା କ୍ଷୀର, ଏ ଯେଉଁ କ୍ଷୀର ପାଉଡରରୁ କ୍ଷୀର ବି ପ୍ରସ୍ତୁତ ହୁଏ, ପନିର ବି ପ୍ରସ୍ତୁତ ହୁଏ, ଦହି, କର୍ଡ଼, ଛେନା ବି ପ୍ରସ୍ତୁତ ହୁଏ। କୌଣସି ମାନେ ଆପଣ ଭାବିବେ ଯେ ଏଥିରୁ ପନିର କଲେ ଡୁପ୍ଲିକେଟ୍ ପନିର ହେଇଗଲା, ନୋ ସାର୍। 1% ଏଥିରୁ ପନିର କଲେ କ୍ଷୀର ପାଉଡରରୁ ଏଇଟା ଡୁପ୍ଲିକେଟ୍ରେ ଗଣାଯିବନି କି ଛେନା କଲେ ଗଣାଯିବନି। ଆମଠାରୁ ଛେନା ପାଉଡର ନେଇଗଲେ, କ୍ଷୀର ପାଉଡର ନେଇଗଲା ଜଣେ, ତାପରେ ସିଏ ସେଥିରେ କ'ଣ ମିଶେଇଲା, ମଇଦା ମିଶେଇଲା କି ଷ୍ଟାର୍ଚ ମିଶେଇଲା, ଏନିଥିଙ୍ଗ ମିଶେଇଲା, that is adulteration. But କ୍ଷୀର ପାଉଡରଟା ଆଡଲ୍ଟ୍ରେସନ୍ ନୁହେଁ ସାର୍, 100% ଗ୍ୟାରେଣ୍ଟି ସହିତ ମୁଁ କହୁଛି।
ଆଉ କେଉଁ ବଡ଼ ବଡ଼ କମ୍ପାନୀ ଆପଣଙ୍କଠୁ ସବୁ ନେଉଛନ୍ତି?
ଆମଠାରୁ?
ଆମଠାରୁ ବଡ଼ ବଡ଼ କମ୍ପାନୀ କହିଲେ ଆମେ ମୁଁ ବଡ଼ ବଡ଼ କମ୍ପାନୀ କହିଲେ ଆମଠାରୁ ବଡ଼ ବଡ଼ କମ୍ପାନୀ ତ ନେଉଛନ୍ତି, ଓଭିୟସଲି ନେଉଛନ୍ତି। ବ୍ରେଡ଼୍ କମ୍ପାନୀ କିଛି ଅଛନ୍ତି ବାହାରେ ନେଉଛନ୍ତି, ଆଇସ୍କ୍ରିମ୍ କମ୍ପାନୀ ବି କିଛି ନେଉଛନ୍ତି ଏବଂ ଛୋଟ ମାନେ ବଡ଼ କମ୍ପାନୀ ମାନେ ସେମାନେ ବି ଡାଇରେକ୍ଟ ପରଚେଜ୍ କରୁଛନ୍ତି।
ତାମାନେ ଆପଣ କହିବା କଥା ଯେ କ୍ଷୀର ପାଉଡର ଯୋଗୁଁ କୌଣସି ଅଶୁଦ୍ଧତା ରହୁନି ବା ଅପମିଶ୍ରଣ କ୍ଷୀର ପାଉଡର ଯୋଗୁଁ ନୁହେଁ?
ଆଜ୍ଞା, କ୍ଷୀର ପାଉଡର ଯୋଗୁଁ କୌଣସି କ୍ଷୀର ପାଉଡରରେ କୌଣସି ଅପମିଶ୍ରଣ ନାହିଁ। ଏଇଟା 100% ଗ୍ୟାରେଣ୍ଟିର ସହିତ ଆମେ ସାର୍ କହୁଛୁ। ଆପଣ ବି ଚାହିଁଲେ କୌଣସି ଫୁଡ୍ ସେଫ୍ଟି ଅଫିସରଙ୍କୁ ହୁଅନ୍ତୁ ପଚାରି ପାରିବେ। ଏଇଟା not a duplicate product, it is a original product, it is the only dry form of milk.
ଯେଉଁ ଆୟୋଡିନ୍ ପକେଇ ଟେଷ୍ଟ କରାହେଉଛି, ପ୍ରକୃତରେ ଏଇ ଟେଷ୍ଟଟା କେତେ ଫୁଲ୍ ପ୍ରୁଫ୍ ଏବଂ ଏଇ ଟେଷ୍ଟ କଲେ ହିଁ ଆମେ ଅଶୁଦ୍ଧତା ଜାଣିପାରିବା?
ଆଜ୍ଞା, ଏଇଟା ହେଉଛି ସାର୍ ଗୋଟେ କ୍ଷୀର ଗୋଟେ ଜିନିଷ, ଗୋଟେ କ୍ଷୀର ଗୋଟେ ଜିନିଷ, ଆପଣ ସେଥିରେ ଯେକୌଣସି ଜିନିଷ ମିଶେଇବେ, ଏ ଆୟୋଡିନଟା ପକେଇଲେ ସେଟା ଜାଣିପାରିବେ ଆପଣ, କଳା ହେଇଯିବ। ଯଦି କିଛି ଅପମିଶ୍ରଣ ଥିବ ଏଇଟା କଳା ହେଇଯିବ। ଯଦି ତାର ୟେଲୋ ରହିଲା ତାହେଲେ ସେ ଆପଣ ଜାଣିବେ ସେଟା ଜିନିଷଟା ଠିକ୍ ଅଛି। ଆପଣ କ୍ଷୀରରେ ଯେକୌଣସି କେମିକାଲ ମିଶାନ୍ତୁ କଳା ପଡ଼ିଯିବ। ପ୍ରଥମ ଏଇଟା ତାର ଲକ୍ଷଣ, କଳା ପଡ଼ିଯିବ କ୍ଷୀର। ଯଦି ସେଥିରେ କିଛି ନଥାଏ ସେ କଳା ପଡ଼ିବନି, ଯେମିତି ଆମର ୟେଲୋ କଲର ରହିବା କଥା ସେମିତି ରହିବ। ଏଇଟା ହେଉଛି ଫାଷ୍ଟ ଇଏ।
ଏଇ ଟେଷ୍ଟଟା ଫୁଲ୍ ପ୍ରୁଫ୍ ନା ଏଇ ଟେଷ୍ଟକୁ ବି ମାନେ ଟିକେ ନଜର ହଟେଇ ହେବ, ଏଇ ଟେଷ୍ଟ କରିକି ବି ଜଣାପଡ଼ୁନି?
ମୁଁ ଭାବୁଛି ଏଇ ଟେଷ୍ଟଟା ମାନେ 90% ଠିକ୍। ଆଉ ଯଦି 10% କ'ଣ କୌଣସି ହାଇ ଲେବୁଲ କିଏ କ'ଣ ମିଶାଉଛି ମୁଁ କହିପାରିବିନି, କିନ୍ତୁ ଏଇଟା ହିଁ ମାନେ ସାଧାରଣ FSSAI ବି କହୁଛି, ଆପଣ ଯଦି କିଛି ଜିନିଷ ପନିର, ଛେନା ଯେକୌଣସି ଜିନିଷ କିଣୁଛନ୍ତି ସେଥିରେ ଆୟୋଡିନ୍ ଟିକେ ପାଣି ଟିକେ ପକେଇ ଟେଷ୍ଟ କରନ୍ତୁ। ଯଦି ତାର କଲର୍ ଚେଞ୍ଜ ହେଉଛି ତାହେଲେ ଜାଣିବେ ଏଇଟା ଅପମିଶ୍ରିତ ଜିନିଷ। ଆପଣ ଏଇ ଯେଉଁ ଜିନିଷଟାକୁ ବି ଆୟୋଡିନ୍ ପାଣିକୁ ବି ମିଲ୍କ ପାଉଡରରେ ପକେଇକି ଦେଖିବେ, ଯଦି ସେଇଟା ବି କଳା ପଡ଼ିଲା ଆପଣ ଜାଣିବେ that milk powder is also adulterated.
ଧନ୍ୟବାଦ। ଆପଣ ହେମନ୍ତ ସାହୁଙ୍କଠୁ ଶୁଣୁଥିଲେ ଯେଉଁ କ୍ଷୀର ଏବଂ କ୍ଷୀରରେ କ୍ଷୀର ପାଉଡର ମିଶିବା ଯୋଗୁଁ କିଛି ତାର ମାନରେ ହ୍ରାସ ହେଉଛି, ଏଭଳି ଯେଉଁ ଲୋକଙ୍କ ମନରେ ଧାରଣା ଥିଲା ଯେ ମିଲ୍କ ପାଉଡରର ବଡ଼ ବ୍ୟବସାୟୀ ଓଡ଼ିଶାରେ, ସେ ନିଜେ ଏ ବାବଦରେ ସ୍ପଷ୍ଟ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ତାଙ୍କ ପାଖରେ ଏବଂ ଦେଖେଇଛନ୍ତି, ତଥ୍ୟ ଦେଖେଇଛନ୍ତି, ଯେଉଁଠୁ ମିଲ୍କ ପାଉଡର ସେମାନେ ଆଣୁଛନ୍ତି ସେ ମିଲ୍କ ପାଉଡରର ଶୁଦ୍ଧତା ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ରହିଛି, ପ୍ରମାଣପତ୍ର ରହିଛି ଏବଂ ଯେଉଁ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ତାଙ୍କ ପାଖକୁ ନିୟମିତ ବ୍ୟବଧାନରେ ଆସୁଛନ୍ତି ଏବଂ ତାଙ୍କର ମାନ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ତାଙ୍କ ଯେଉଁ କ୍ଷୀର ପାଉଡର ସେ ଯାହା ବ୍ୟବସାୟ କରୁଛନ୍ତି ସେ କ୍ଷୀର ପାଉଡର ମାନରେ କେବେ ତାଙ୍କର କୌଣସି ଆପତ୍ତି ଅଭିଯୋଗ ଏ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ହେମନ୍ତ ସାହୁ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁ ବଡ଼ ବଡ଼ କ୍ଷୀର କମ୍ପାନୀ କଥା ଆମେ କହୁଛୁ, ସେ ବଡ଼ ବଡ଼ କ୍ଷୀର କମ୍ପାନୀ ଗୁଡ଼ିକ ମଧ୍ୟ ଏଇଭଳି କ୍ଷୀର ପାଉଡର ମଧ୍ୟ ବ୍ୟବହାର କରୁଛନ୍ତି, ଯେଉଁ କଥାକୁ ସେମାନେ ସାର୍ବଜନୀନ କରିନାହାନ୍ତି। ଏବଂ ହେମନ୍ତ ସାହୁ ଯେତେବେଳେ ନିଜେ ଜଣେ ବଡ଼ ବ୍ୟବସାୟୀ, ସେମାନେ କହୁଛନ୍ତି ସାର୍ବଜନୀନ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏ କ୍ଷୀର ପାଉଡର ସେମିତି କିଛି ନେଗେଟିଭ୍ ଇଫେକ୍ଟ ଶରୀର ଉପରେ ନାହିଁ ବା ନକାରାତ୍ମକ ପ୍ରଭାବ ଶରୀର ଉପରେ ପଡ଼ିବ ନାହିଁ।